ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସରସ୍ୱତୀ ପୂଜା। ତ କିଛି ଗୋଟେ ଫେଷ୍ଟିଭାଲ୍ ଆସିଗଲେ ଆମ ସହିତ ଏମିତି ହିଁ କିଛି ଘଟଣା ଘଟିଯାଏ। ତ ଯାହା ଘଟୁଛି ତାକୁ ଫେସ୍ କରିବାର ଅଛି। ତ ଏବେ ଆମ ମାନଙ୍କର ଚାଲିଛି ରୋଷେଇ। ତ ରୋଷେଇ ଘରେ ଆମର ଚାଲିଛି ଏଠି। ତ ଏଠି ଭାତ, ଡାଲମା, ଭଜା ବସିଛି, ପ୍ଲସ୍ ତା ସହିତ ଛୁଆଙ୍କର ସଫାସଫି ବି ଚାଲିଛି। ତ ଇଏ ବାବୁ ତାଙ୍କର ଶୋଇକି ଉଠିକି ଆସିଲେ। କ'ଣ କରିକି ଉଠିକି ଆସିଲେ? ଶୋଇକି ଉଠିକି ଆସିଲୁ। ତ ସେ ଶୋଇକି ଉଠିକି ଆସିଲା, ତ ସେଥିପାଇଁ କେଁ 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 ହେଉଛି। ଆଉ ତା ଦେହଟା ବିଲକୁଲ ଭଲ ନାହିଁ, ସିଏ ତାର ଏଇଠି ଶୋଇଛି। ତ ସେ ତାର ଶୋଇଛି, କାହିଁକିନା କାଲି ରାତି ସାରା ବିଲକୁଲ ସେ ଶୋଇନି। ପୁରା ଲଗାତାର ଲଗାତାର ବାନ୍ତି ହେଇଛି ଯେ ପୁରା ନନଷ୍ଟପ୍। ପାଖାପାଖି 5-6ଟା ବେଡ଼ସିଟ୍ ତାର ବାନ୍ତି ହେଇକି ପଡ଼ିଛି, ପ୍ଲସ୍ ସୋଫା ଉପରେ ଶୋଇଲା, ସୋଫା ଉପରେ। ତ ଏମିତି ସବୁ ଯାକ ହେଇକି ତ ହେଇଛି। କିନ୍ତୁ ରାସ୍ତାକୁ ଟିକେ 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 ଆମେ ପାଣି ଦେଇକି ତାକୁ ଟିକେ ସେମିତି ରଖିଛୁ। ଦେଖିବା ଆଜି ତାର କ'ଣ ହେଉଛି। ତ ଦେଖିବା କ'ଣ ହେଉଛି। ସେ ଉଠୁ, ଯଦି ଖାଇଲା ଟିକେ ଭଲ ଲାଗିବ। ସକାଳୁ ତାକୁ ଟିକେ ଏମିତି ଖାଇବା ଦିଆହେଇଥିଲା, ସେ ତାକୁ ଖାଇଲାନି, ଜଷ୍ଟ ଟିକେ ଖାଇକି ଛାଡ଼ିଦେଲା। ତ ଏଇଭଳିଆ ଚଲେଇଛି। ଦେଖିବା, ଆମର ସରସ୍ୱତୀ ପୂଜା ତ କିଛି ସେମିତି ପ୍ଲାନିଂ ନାହିଁ କ'ଣ ହେବ କିଛି ହେବାର। ତ ଏଇଭଳିଆ ହେଇକି ଚାଲିଛି। ଆଉ ଇଏ ଆର ଏଇଠିକି କ'ଣ ହେଉଛି? ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ଏଠି? ତୁ କ'ଣ କରୁଛୁ? ଟୁକୁମୁସି କରିଦେଲୁ ଟିକେ। ଟୁକୁମୁସି ଟୁକୁମୁସି ଟୁକୁମୁସି, ଧାନ ବରଣକୁ ଖାଉତା ବସି, ତୁ ଥା ମୁଁ ଯାଉଛି ରୋଷେଇ। ତ ଏଇଭଳିଆ ଚାଲିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମମାନଙ୍କର ଏବେ ଚାଲିଛି ଖାଇବା ପିଇବା। ତ ସିଏ ତାର ବସିଛି ସେଠି, ତ ସେ ଆସିବାକୁ ନାରାଜ। ତ ଆମମାନଙ୍କର ଏଠି ଖାଉଛୁ। ତ ଏଇଭଳିଆ ଚାଲିଛି। ତ ସିଏ ଆସୁ, ଦେଖିବ। ତ ତା ପାଇଁ ଏଠି ଖାଇବା ବଢ଼ା ହେଇକି ଥୁଆ ହେଇଛି, କିନ୍ତୁ ସିଏ ଆସିବାକୁ ନାରାଜ। ଆମର ଏଠି ଛୋଟ ବେବିଟି ଶୋଇପଡ଼ିଛି। ତ ତାର ୱେକଅପ୍ ଟାଇମ୍ ହେଇଗଲା, ତ ୱେକଅପ୍ କଲା ଏବେ। ଆଉ ୱେକଅପ୍ କରିକି ଆସିଲା ଟିକେ କେଁ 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 କେଁ। ତାପରେ ଏଠି ଚାଲିଲା ଡ୍ୟାନ୍ସ ତାର। ତ ଏଠି ଚାଲିଛି ଆମର ସରସ୍ୱତୀ ପୂଜାର ଭୋଗ। ତ ତା ବସିକି ଖାଉଛନ୍ତି। ତ ଆମେ ଆମର ଏଇଠି ୟାଙ୍କର ଦୁଇଟାଙ୍କ ଏଠି ବସିକି ଖେଳ ଚଲେଇଛନ୍ତି। ସେ ତାର ଉପରେ ଚଢ଼ି ଯାଇଛି, ଇଏ ତଳେ। କ'ଣ କ'ଣ ଆଁ କ'ଣ ଆମା ଟିଟି, ଏଟା କିଏଟା କି? ତ ଏବେ ଇଏ ଆସିଯାଇଛି ଏଠି ଟିକେ ସ୍ଲାଇଡ୍ କରିବା ପାଇଁ। ଜାଣିଗଲନି ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା କ'ଣ ଏମିତି ପିଅନ୍ତି? ସେଇଟା ଏମିତି ଲଗେଇକି? ଆରେ ବା!
ତ ରିଆକ୍ସନ୍ କେମିତି କ'ଣ ଦେଖନ୍ତୁ। ତ ଗୋଟେ ଗୀତରେ ଭାଇ ଭଉଣୀଙ୍କର ଦୁଇ ଜଣଙ୍କର ଡର। ତ ସିଏ ତାକୁ ଦେଖିକି ଯେମିତି ହେଉଥିଲା, ତ ଇଏ ବି ସେଇଆ ହେଉଛି, ପୁରା ସେମ୍ ସିଚୁଏସନ୍। ଏଇ ଗୀତଟାକୁ ଯେବେ ଖୁସି ଦେଖୁଥିଲା, ସେ ପୁରା ଏମିତି କାନ୍ଦୁଥିଲା। ତ ଇଏ ବି ପୁରା ସେଇଆ ହିଁ କରୁଛି। ତ ଦେଖନ୍ତୁ ତାର ରିଆକ୍ସନ୍ କେମିତି ରହୁଛି। ସେ ଗୀତ ଦେଖିଲେ ଏବେ ଆଉ ଖୁସି ଡରୁନି। ଏବେ ସେ ଗୋଟେ ଏଇ ଗୀତ ଦେଖୁଛି କ'ଣ, ଏବେ ଏଇ ଗୀତରେ କ'ଣ ଦେଖିକି ଏତେ ହସିବ ଯେ ଗୀତକୁ ଦେଖିକି ପୁରା ମୁଣ୍ଡ ଖରାପ ପୁରା। ଦେଖୁନା, ସେ ଗୀତ ବାଜିଲାଠୁ ସେ କେତେ ଜୋର ହସୁଛି ସିଆଡ଼େ।